ଶୁଣନ୍ତୁ, ଆମେ ଗୋଟେ ଟିମ୍ ବିଜୁ ଜନତା ଦଳ ତରଫରୁ, ଆମ ସହିତ ମଧ୍ୟ ଭୃଗୁ ବକ୍ସିପାତ୍ର ଆମ ସହିତ ଅଛନ୍ତି, ରମେଶ ମାଝୀ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ମନୋହର ଅନ୍ଧାରୀ ଅଛନ୍ତି, ଝିନ ହିକା ପୂର୍ବତନ ସାଂସଦ ଅଛନ୍ତି ଏବଂ ଅନ୍ୟ ମାନସ ମାଡ଼କାମୀ ଓ ରଘୁରାମ ପଡ଼ାଲ ଇତ୍ୟାଦି ସମସ୍ତେ ଏବଂ ସ୍ଥାନୀୟ ଟିମ୍ ସବୁ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆମେ ମାଲକାନଗିରିର ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପାଇଁ ଯାଇଥିଲୁ। ବର୍ତ୍ତମାନ ଯାହା ଅବସ୍ଥା ଅଛି ଏବଂ ଆଗାମୀ ଦିନରେ ପୋଲାଭରମ ପ୍ରୋଜେକ୍ଟ ଶେଷ ହେଲେ ମାଲକାନଗିରିର ଅନେକ ଲୋକ ବାସହରା ହେଇଯିବେ ଏବଂ ମୋଟୁବେଲି ଯେଉଁ ଅଞ୍ଚଳଟି ଥିଲା, ଘର ଦ୍ୱାର, ଦୋକାନ ବଜାର, ବସଷ୍ଟାଣ୍ଡ ସବୁ ଥିଲା, ଆଉ ଓଡ଼ିଶା ମାନଚିତ୍ରରେ ଦେଖିବାକୁ ମିଳିବ ନାହିଁ। ଏଇଭଳି ଗୋଟେ ପରିସ୍ଥିତି ହେବା ପାଇଁ ଯାଉଛି। କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ନ କରିବା ପାଇଁ ସେ ସମ୍ପର୍କରେ ସଚେତନତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ବିଗତ ଦିନରେ ଏବଂ ଆମ ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାହେଇଛି, କୁହାହେଇଛି ମଧ୍ୟ। ତା ସତ୍ତ୍ୱେ ମଧ୍ୟ ବିଗତ ବଜେଟରେ, ଚଳିତ ବଜେଟରେ ଆର୍ଥିକ ବ୍ୟବସ୍ଥା କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାକୁ ଶେଷ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ, ଯାହାଫଳରେ ସାଧାରଣ ଜନତା ସେଠିକାର, ଆମେ ପଡ଼ିଆ ଗଲୁ ଏବଂ ଆମର ମୋଟୁ ତହସିଲ ଅଞ୍ଚଳର ଅନେକ ଗାଁକୁ ଗଲୁ, ସାଧାରଣ ଲୋକଙ୍କୁ ଭେଟିଲୁ। ସେମାନେ ବଡ଼ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି, ସମସ୍ତେ ଆତଙ୍କ ଭିତରେ ଅଛନ୍ତି, ବାସହରା ହେଇଯିବେ ଏବଂ ସେମାନେ କିଭଳି ଭାବରେ ଥଇଥାନ ହେବେ, କ'ଣ ହେବେ, କେଉଁଠି ହେବେ, ତା'ର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କରାଯାଇନି ଏପର୍ଯ୍ୟନ୍ତ। ଆମେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକରି ଟିମ୍ ବୁଲିକିରି ସମସ୍ତ ସହିତ କଥା ହେଲୁ। ସେ ସମ୍ପର୍କିତ ଗୋଟେ ରିପୋର୍ଟ ଆଜି ଆମ ଦଳ ସଭାପତି, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ପ୍ରଦାନ କରିକିରି ଆସିଲୁ। ନା, ରିପୋର୍ଟରେ ବାସ୍ତବ ସ୍ଥିତି ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ କେବଳ ବର୍ଷା ପାଣି ଏବଂ ବନ୍ୟା ଜଳ କିଛି ଆସିକିରି ସେଠି ମଧ୍ୟ ଗାଁ ଗଣ୍ଡା କିଛି ବୁଡ଼ିକିରି ରହିଛି। ଆଉ ଇଏ ପ୍ରୋଜେକ୍ଟ ହେଇସାରିଲା ବେଳକୁ ତାର ଯାହା ବ୍ୟବସ୍ଥା ଅଛି, ସେ ଅଞ୍ଚଳ ପୁରା ବୁଡ଼ିଯିବ, ତାର କିଛି ରହିବନି, ମାନଚିତ୍ରରୁ ହଜିଯିବ ଅନେକ ଅଞ୍ଚଳ, ମୋଟୁ ଅଞ୍ଚଳ ସମେତ। ନିଶ୍ଚିତ ଭାବରେ ବିଗତ ଦିନରେ ସେ ଦାବି ରହିଛି ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ରହିଛି, ଆଜି ମଧ୍ୟ ରହିବ। ସେ ସମ୍ପର୍କିତ ଗୋଟେ ରିପୋର୍ଟ ଆମେ ସଭାପତିଙ୍କୁ ଦେଲୁ, ଆମେ ସମସ୍ତେ ଯାଇଥିଲୁ ସେଠି ଦେଖିବା। ଆମେ ଶୁଣନ୍ତୁ, ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ସହିତ ଅଛି, ମାଲକାନଗିରିବାସୀଙ୍କ ସହିତ ଅଛି। ତେଣୁ ତାଙ୍କ ସମସ୍ୟା ଯେତେବେଳେ ପଡ଼ିଛି, ତାଙ୍କ ସମସ୍ୟା ସମାଧାନ ପାଇଁ ସବୁ ମନ୍ତେ ଆମେ ଚେଷ୍ଟା କରିବୁ ଏବଂ ଦାବି ରଖିବୁ ମଧ୍ୟ।